ସୌମ୍ୟାଶ୍ରୀ ଘଟଣାରେ ନ କହି ନ କହି ହାତ ଭାଙ୍ଗିଲା ପରି କଥା କହିଲେ ଅପରାଜିତା ଷଡ଼ଙ୍ଗୀ। ମୋହନ ମାଝୀ, ପ୍ରତାପ ଷଡ଼ଙ୍ଗୀ, ସୂର୍ଯ୍ୟବଂଶୀ ସୁରଜଙ୍କୁ ସିଧା ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେପିର ସବୁ ଗୁମର ଖୋଲିଦେଲେ ଅପରାଜିତା। ତେବେ ବାଲେଶ୍ୱର ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଏବଂ ମୃତ୍ୟୁକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ସ୍ଥାନୀୟ ସାଂସଦ, ବିଧାୟକ ଚୁପ୍ ରହୁଥିବା ବେଳେ ସରକାରଙ୍କୁ ଅଣନିଶ୍ୱାସ କରିଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ତେବେ ଦେଖିବାକୁ ଗଲେ 6ରୁ 7 ଦିନ ହେବ ସରଗରମ ରହୁଛି ରାଜ୍ୟ ରାଜନୀତି। କିଏ କେତେବେଳେ ଘେରାଉ କରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଏହାରି ଭିତରେ ମୁହଁ ଖୋଲିଛନ୍ତି ବିଜେଡିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଏକ ସାମ୍ବାଦିକ ସମ୍ମିଳନୀ କରି ସୌମ୍ୟଶ୍ରୀଙ୍କ ଉପରେ ଏକ ବଡ଼ ଟିପ୍ପଣୀ ଦେଇଛନ୍ତି। ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ଥିବା ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ଘଟଣାରେ ମୁହଁ ଖୋଲିଛନ୍ତି। ସିଧା ନହେଲେ ବି ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବନ୍ଦ ପାଳନ କରିଥିଲା କଂଗ୍ରେସ। ଏହା ପ୍ରଭାବରେ ସାରା ରାଜ୍ୟରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ଉପରେ ପ୍ରଭାବ ପଡ଼ିଛି। ଅନେକ ଅନୁଷ୍ଠାନ ମଧ୍ୟ ବନ୍ଦ କରିଛି କଂଗ୍ରେସ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ବନ୍ଦ ଡାକରା ଜୋରଦାର ରହିଥିଲା। ସୌମ୍ୟାଙ୍କ ମୃତ୍ୟୁ ପାଇଁ ସରକାରଙ୍କୁ ଦାୟୀ କରିଥିବା ବେଳେ ଏହାର ଜବାବ ଦେବାକୁ କଂଗ୍ରେସ କହିଛି। ଠିକ୍ ଏତିକି ବେଳେ ନିଆଁରେ ଘିଅ ଢାଳିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ସରକାରଙ୍କୁ ଟାର୍ଗେଟ କରି ମନ ଇଚ୍ଛା କହିଛନ୍ତି। ଆଉ ସେ କହିଛନ୍ତି ଯେ ସରକାର ଏହି ଘଟଣାକୁ ପ୍ରଥମରୁ ଗୁରୁତର ସହ ନେବାର ଥିଲା, ଆଉ ନେଡି ଗୁଡ଼ କହୁଣୀକୁ ବୋହିଲା ପରେ ଚେଷ୍ଟା କରାଗଲା ବୋଲି ସେ କହିଛନ୍ତି। ଏପରିକି ସୌମ୍ୟାଶ୍ରୀଙ୍କ ପାଇଁ କୋର କମିଟି କିଛି ଆକ୍ସନ ନେଇନଥିଲା, ସେଥିପାଇଁ ଏତେ ବଡ଼ ଘଟଣା ଘଟିଲା ବୋଲି ସେ କହିଛନ୍ତି। ସେ ସିଧାସଳଖ କାହା ନାଁ ନ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସାଂସଦ ହୋଇ ମଧ୍ୟ ସରକାରଙ୍କ ବିରୋଧରେ ବର୍ଷିବାକୁ ପଛାଇ ନାହାନ୍ତି। ତେବେ ଅପରାଜିତାଙ୍କ ଏଭଳି ବୟାନ ତାଙ୍କ ପାଇଁ ଭାରି ପଡ଼ିପାରେ ବୋଲି ରାଜନୀତିକ ସମୀକ୍ଷକମାନେ କହିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଦଳ ଅପରାଜିତାଙ୍କ ବୟାନକୁ କିଭଳି ଗ୍ରହଣ କରୁଛି।